ୟୁଟ୍ୟୁବରେ ଯେବେଠୁ ସର୍କଲ ଭେସନ୍ ପଲିସି ଏଡ଼୍ ହେଇଛି, ସେବେଠୁ ୟୁଟ୍ୟୁବରମାନଙ୍କ ନିଦ ହିଁ ଉଡ଼ିଯାଇଛି। ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଡିଲିଟ୍ ମଧ୍ୟ ହେଇଯାଉଛି। ଡାଇରେକ୍ଟ ହିଁ ଯାହାକି ତିନିଟି ଷ୍ଟ୍ରାଇକ୍ ପଡ଼ିଯାଇକି ଡାଇରେକ୍ଟ ହିଁ ଯାହାକି ଚ୍ୟାନେଲ୍ ଗୁଡ଼ିକ ଉଡ଼ିଯାଉଛି ବା ଅନେକ ଗୁଡ଼ିଏ ଚ୍ୟାନେଲ୍ ତ ଯାହାକି ବିନା ଷ୍ଟ୍ରାଇକ୍ରେ ହିଁ ଉଡ଼ିଯାଉଛି, ମାନେ କି ଡିଲିଟ୍ ହେଇଯାଉଛି। ସେମିତି ଆପଣମାନଙ୍କ ସହିତ ମଧ୍ୟ ହେଉଥିବ ବା ହେଇ ମଧ୍ୟ ପାରେ। କାହିଁକି ନା କି ଆପଣମାନେ ଯଦି ଏମିତି ଯଦି ଭୁଲ ଯଦି କରୁଥିବେ, ତାହେଲେ ତ ଆପଣଙ୍କ ଚ୍ୟାନେଲ୍ ନିହାତି ଭାବରେ ଡିଲିଟ୍ ହେବ ହିଁ ହେବ। ଆପଣମାନେ ଯଦି ଏହିସବୁ ଭୁଲ ଯଦି କରୁନାହାନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ବଞ୍ଚି ମଧ୍ୟ ପାରେ। କାହିଁକି ନା କି ଏବେ ଯାହାକି ମୋ ଚ୍ୟାନେଲ୍କୁ ମଧ୍ୟ ମୁଁ ଯାହାକି ଏତେ ଗ୍ୟାରେଣ୍ଟି ମଧ୍ୟ ଦେଇପାରିବି ନାହିଁ କି ମୋ ଚ୍ୟାନେଲ୍ ହିଁ ଯାହାକି ବଞ୍ଚିବ ବୋଲିକି। କାହିଁକି ନା କି ମୋ ଚ୍ୟାନେଲ୍ ମଧ୍ୟ ଯାହାକି ଉଡ଼ିପାରେ, ଏହାର ମଧ୍ୟ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନାହିଁ। ୟୁଟ୍ୟୁବରେ 2025ରେ ସର୍କଲ ଭିସନ୍ ପଲିସି ଏଡ଼୍ ହେଇଛି। ହେଲେ କିନ୍ତୁ 2025ରେ ଯେଉଁ ଭୁଲ ଗୁଡ଼ିକ ଆମେ କରୁଛୁ, ଯେବେଠୁ ଏ ପଲିସିଟି ଏଡ଼୍ ହେଇଛି ସେବେଠୁ ଯେଉଁ ଭୁଲ ଗୁଡ଼ିକ କରୁଛୁ, ସେ ଭୁଲ ଉପରେ ସେ ନିହାତି ଭାବରେ ଆକ୍ସନ୍ ନେବା କଥା। ହେଲେ କିନ୍ତୁ ଆମେ ଯେତେବେଳେ 2024ରେ ଯେଉଁ ଭୁଲଟି କରିଛୁ, ସେ ଭୁଲକୁ ମଧ୍ୟ ସେ ଧରୁଛି। କାହିଁକି ନା କି ସେ ସମୟରେ ଏହି ପଲିସି ଏଡ଼୍ ହେଇନଥିଲା, ସେଥିପାଇଁ ସେ ସମୟରେ ଏହି ଭୁଲ ଗୁଡ଼ିକ ମଧ୍ୟ କରିଛନ୍ତି ଅନେକ ଗୁଡ଼ିଏ ୟୁଟ୍ୟୁବର ମାନେ। ସେଥିପାଇଁ ମୁଁ ୟୁଟ୍ୟୁବକୁ ରିକ୍ୱେଷ୍ଟ ମଧ୍ୟ କରୁଛି କି ଯେଉଁ ଭୁଲ ଗୁଡ଼ିକ ପଲିସି ଆଡ଼୍ ହେଇନଥିବା ପୂର୍ବରୁ କରିଛନ୍ତି, ସେ ଭୁଲ ଗୁଡ଼ିକୁ ଯାହାକି ନ ଧରୁ ବୋଲିକି ବା କିଛି ବି ଯାହାକି ଆକ୍ସନ୍ ନ ନେଉ ବୋଲିକି ମୁଁ ଏତିକି ୟୁଟ୍ୟୁବକୁ ରିକ୍ୱେଷ୍ଟ କରୁଛି। ଯେବେଠୁ ୟୁଟ୍ୟୁବରେ ସର୍କଲ ଭିସନ୍ ପଲିସିଟି ଏଡ଼୍ ହେଇଛି, ସେବେଠୁ ହିଁ ଏହିସବୁ ଭୁଲ ଯଦି କରନ୍ତି, ଯେକୌଣସି ୟୁଟ୍ୟୁବର ହୁଅନ୍ତୁ, ତା ଉପରେ ହିଁ ଯାହାକି ଆକ୍ସନ୍ ନେଉ ବୋଲିକି ମୁଁ ଏତିକି ରିକ୍ୱେଷ୍ଟ କରୁଛି ୟୁଟ୍ୟୁବକୁ। ୟୁଟ୍ୟୁବରେ ସର୍କଲ ଭିସନ୍ ପଲିସି ଯେବେଠୁ ଏଡ଼୍ ହେଇଛି, ସେବେଠୁ ବହୁତ ଗୁଡ଼ିଏ ଚ୍ୟାନେଲ୍ ଡିଲିଟ୍ ହେଇସାରିଛି ବା ବହୁତ ଗୁଡ଼ିଏ ଚ୍ୟାନେଲ୍ ମଧ୍ୟ ଯାହାକି ଡିଲିଟ୍ ମଧ୍ୟ ହେଉଛି। ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଯାହାକି ଡିଲିଟ୍ ମଧ୍ୟ ହେଇପାରେ, ମୋ ଚ୍ୟାନେଲ୍ ମଧ୍ୟ ଯାହାକି ଡିଲିଟ୍ ମଧ୍ୟ ହେଇପାରେ। ଏହାର ମଧ୍ୟ ଯାହା କିଛି ବି ଗ୍ୟାରେଣ୍ଟି ନାହିଁ। ଆପଣଙ୍କ ଚ୍ୟାନେଲ୍ଟି କାହିଁକି ଡିଲିଟ୍ ହେଉଛି, ଆପଣମାନଙ୍କୁ ମୁଁ କହୁଛି। ଭାବି ନିଅନ୍ତୁ, ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ଯଦି ଆପଣମାନେ କପି କରିକି ଯଦି ନିଜ ଚ୍ୟାନେଲରେ ଯଦି ଅପଲୋଡ଼ ଯଦି କରୁଛନ୍ତି ଏବଂ ସେ ବ୍ୟକ୍ତିଟି ଯଦି ଆପଣଙ୍କ ଚ୍ୟାନେଲକୁ ଯଦି ଷ୍ଟ୍ରାଇକ୍ ଯଦି ଦେଉଛି, ଦୁଇରୁ ତିନିଟି ଷ୍ଟ୍ରାଇକ୍ ଯଦି ଦେଉଛି, ତାହେଲେ ଆପଣଙ୍କ ଚ୍ୟାନେଲଟିକୁ ଯାହାକି ଡିଲିଟ୍ କରିଦେଉଛି ୟୁଟ୍ୟୁବ୍। ବା ଆପଣମାନେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ର ଯଦି ଉଲ୍ଲଙ୍ଘନ ଯଦି କରନ୍ତି, ଗୋଟିଏ ପଲିସିରେ ଯଦି ତିନିରୁ ଚାରିଟି ଯଦି ଷ୍ଟ୍ରାଇକ୍ ଯଦି ପଡ଼ୁଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେଉଛି। ଭାବି ନିଅନ୍ତୁ, ଆପଣଙ୍କର କିଛି ବି ଯଦି ଫେସ୍ ଭ୍ୟାଲୁ ଯଦି ନାହିଁ ଏବଂ ଆପଣମାନେ ଯଦି ଭଏସ୍ ଓଭର୍ ଭିଡ଼ିଓ ଯଦି କରୁଛନ୍ତି ବା କିଛି ବି ଯଦି ଭୁଲ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲଟିକୁ ଯାହାକି ଡିଲିଟ୍ କରିଦେଉଛି। ସେଥିପାଇଁ ଆପଣମାନେ ଯଦି ପାରୁଛନ୍ତି, ନିଜର ଫେସ୍ ଭ୍ୟାଲୁ ବନାନ୍ତୁ ବା ନିଜର ଗୋଟିଏ ବ୍ରାଣ୍ଡ ବନାନ୍ତୁ। ସେ ଭାବିବ କି ଗୋଟିଏ ଯାହାକି କ୍ରିଏଟର ଯାହାକି ଏହି ଚ୍ୟାନେଲରେ କାମ କରୁଛି। ନହେଲେ ଆପଣଙ୍କ ଚ୍ୟାନେଲ ମଧ୍ୟ ଯାହାକି ଡିଲିଟ୍ ମଧ୍ୟ କରିପାରେ। ଯେବେଠୁ ୟୁଟ୍ୟୁବରେ ଏଆଇ ଆଡ଼୍ କରିଦେଇଛି, ସେ ଇଜିଲି ଯାହାକି ଧରି ଦେଉଛି। ଆପଣମାନେ ଯଦି ଛୋଟିଆ ଭୁଲ ଯଦି କରିଦେବେ, ତାହେଲେ ମଧ୍ୟ ଯାହାକି ଧରି ଦେଉଛି। ସେଥିପାଇଁ ଆପଣମାନେ ନିଜର ହିଁ ଭିଡ଼ିଓ ବନାନ୍ତୁ ଏବଂ ନିଜର ହିଁ ଯାହାକି କଣ୍ଟେଣ୍ଟ ଆଣନ୍ତୁ, ନିଜେ ହିଁ ଯାହାକି କ୍ରିଏଟ୍ କରନ୍ତୁ। ହେଲେ କିନ୍ତୁ ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ବା ଅପଲୋଡ଼ ହେଇଥିବା ଭିଡ଼ିଓକୁ ଆପଣମାନେ ଆଣିକି ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। ଆପଣମାନେ ଟିକେ ଅଧେ ଯଦି ଭିଡ଼ିଓକୁ ଯଦି ଏଡ଼ିଟିଂ କରିକି ଯଦି ଆପଣଙ୍କ ଚ୍ୟାନେଲ୍ ଯଦି ଅପଲୋଡ଼ ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ଯାହାକି ଧରିଦେବ ବା ଆପଣଙ୍କ ଚ୍ୟାନେଲରେ ଯାହାକି ରିୟୁଜ୍ କଣ୍ଟେଣ୍ଟ ମଧ୍ୟ ଦେଇପାରେ। ଆପଣଙ୍କ ଚ୍ୟାନେଲରେ ଯଦି ଷ୍ଟ୍ରାଇକ୍ ଯଦି ନ ପଡ଼େ, ତାହେଲେ ମଧ୍ୟ ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ରିୟୁଜ୍ କଣ୍ଟେଣ୍ଟ ଆସିଲେ ଆପଣମାନେ ସମସ୍ତ କ୍ରାଇଟେରିଆକୁ କମ୍ପ୍ଲିଟ୍ କଲେ ମଧ୍ୟ ୟୁଟ୍ୟୁବ୍ର ଆପଣଙ୍କ ଚ୍ୟାନେଲଟି ମୋନିଟାଇଜ୍ ହେବ ନାହିଁ। ସେଥିପାଇଁ ଆପଣମାନେ ତା ପ୍ରତି ଆପଣ ଧ୍ୟାନ ସହ ଯାହାକି କାମ କରନ୍ତୁ। ଆପଣଙ୍କ ଫଳ ଯାହାକି ମିଳିବ ନାହିଁ ନହେଲେ ଆପଣମାନେ ଯେତେ ମେହନତ କଲେ ମଧ୍ୟ। ମୁଁ ଦେଖିଛି ଅନେକ ଗୁଡ଼ିଏ ଭାଇମାନଙ୍କୁ, ଯେଉଁମାନେ କି ଅନ୍ୟ ଲୋକଙ୍କ ଭିଡ଼ିଓକୁ ହିଁ ଯାହାକି କପି କରିକି ଆଣନ୍ତି ବା ସେମାନେ ଯାହାକି ଗୁଗୁଲରୁ ବା ଯାହାକି ୟୁଟ୍ୟୁବରୁ ଡାଉନଲୋଡ଼ କରିକି ଆଣିକି କିଛି ମାତ୍ରାରେ ଯାହାକି ନିଜର କଣ୍ଟେଣ୍ଟ ଆଣନ୍ତି ଏବଂ କିଛି ଯାହାକି ଅନ୍ୟ ଲୋକଙ୍କ କଣ୍ଟେଣ୍ଟକୁ ମଧ୍ୟ ଯାହାକି ଆଡ଼୍ କରନ୍ତି ବା ଟିକେ ଅଧେ ଏଡ଼ିଟିଂ କରିକି ତାଙ୍କ ଚ୍ୟାନେଲରେ ଯାହାକି ଅପଲୋଡ଼ କରନ୍ତି। ସେମିତି ଭୁଲ ମଧ୍ୟ ଆପଣମାନେ କରନ୍ତୁ ନାହିଁ, ନହେଲେ ଆପଣମାନେ ଲାଷ୍ଟରେ ପସ୍ତେଇବେ। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ କହିବାକୁ ଯାଉଛି। ମୋ ପାଖକୁ ଜଣେ ଭାଇ ଆସିଥିଲେ, ଯେଉଁ ଭାଇଙ୍କର ଯାହାକି 40ରୁ ଯାହାକି 45,000 ଭିତରେ ଯାହାକି ସବସ୍କ୍ରାଇବ୍ ଅଛି। ସେ ଭାଇ ଜଣକ ଯାହାକି ଅନ୍ୟ ଲୋକଙ୍କ ଭିଡ଼ିଓକୁ ଯାହାକି ଅପଲୋଡ଼ କରିକି ସେ ଭାଇଟି ତାଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ ମଧ୍ୟ କରି ନେଇଥିଲେ। ହେଲେ କିନ୍ତୁ ଯେବେଠୁ ଏହି ସର୍କଲ ଭିସନ୍ ପଲିସିଟି ଏଡ଼୍ ହେଇଛି, ଯାହାଦ୍ୱାରା କି ତାଙ୍କ ଚ୍ୟାନେଲକୁ ମଧ୍ୟ ଯାହାକି ଡିଲିଟ୍ କରିଦେଇଛି ୟୁଟ୍ୟୁବ୍। ହେଲେ କିନ୍ତୁ କିଛି ବି ଚିନ୍ତା କରିବାର ତ ନାହିଁ। ହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଚାନ୍ସ ମଧ୍ୟ ମିଳିବ। ଭାବି ନିଅନ୍ତୁ, ଆପଣମାନଙ୍କ ଚ୍ୟାନେଲକୁ ଯଦି ଡିଲିଟ୍ ଯଦି କରିଦେଉଛି ୟୁଟ୍ୟୁବ୍, ତାହେଲେ ଆପଣମାନେ ଅପିଲ୍ କରିବାର ଅପସନ୍ ମଧ୍ୟ ଆପଣଙ୍କୁ ମିଳିବ। ଆପଣମାନେ ନିଶ୍ଚିତ ଭାବରେ ଅପିଲ୍ କରିବେ ଏବଂ ଆପଣଙ୍କ ଚ୍ୟାନେଲଟିକୁ ଯାହାକି ଗୋଟିଏ ବର୍ଷ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚେକ୍ କରିବ। ସର୍କଲ ଭିସନ୍ ପଲିସିଟି ଏଡ଼୍ ହେବା ଦ୍ୱାରା ଆପଣଙ୍କର ଏହା ମଧ୍ୟ ଗୋଟିଏ ଫାଇଦା। କାହିଁକି ନା କି ଆଗରୁ ଆପଣଙ୍କୁ ଯେତେବେଳେ ଆପଣମାନେ ଅପିଲ୍ କରିଥିଲେ, ଆପଣଙ୍କ ସେଇ ଅପିଲକୁ ଚେକ୍ କରିବାକୁ କେବଳ 24ରୁ ବା 3-4 ଦିନ ମଧ୍ୟ ନେଉଥିଲା।
ହେଲେ କିନ୍ତୁ ଆପଣଙ୍କ ଚ୍ୟାନେଲଟିକୁ ଭଲ ଭାବରେ ଚେକ୍ ନ କରିକି ଆପଣଙ୍କ ଚ୍ୟାନେଲକୁ ଯାହାକି ଫେରାଇ ଦେଉଥିଲା ବା ଆପଣମାନେ ଯଦି ରିଅଲରେ ଯଦି ଭୁଲ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲକୁ ଫେରାଇ ମଧ୍ୟ ନଥିଲା। ହେଲେ କିନ୍ତୁ ଏବେ ଯେବେଠୁ ସର୍କଲ ଭିସନ୍ ପଲିସିଟି ଆଡ଼୍ ହେଇଛି, ଏବେ ସେଇ ୟୁଟ୍ୟୁବକୁ ଯାହାକି ଗୋଟେ ବର୍ଷ ଚାନ୍ସ ମିଳିଯିବ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲଟିକୁ ଟିକିନିକି ଭାବରେ ଚେକ୍ କରିବ। ଆପଣମାନେ ଯଦି କିଛି ବି ଯଦି ଭୁଲ ଯଦି କରିନାହାନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲଟିକୁ ଯାହାକି ଫେରାଇ ମଧ୍ୟ ଦେଇପାରେ। ଏହି ଭିଡ଼ିଓଟି ମୁଁ ବନାଇବାର ମେନ୍ କାରଣ ହେଉଛି କି ଅନେକ ଗୁଡ଼ିଏ ଭାଇମାନେ ମୋ ପାଖକୁ ଆସିଛନ୍ତି, ଯେଉଁମାନଙ୍କ ଚ୍ୟାନେଲ ଗୁଡ଼ିକ ଯାହାକି ଡିଲିଟ୍ ହେଇଯାଇଛି। ସେଥିପାଇଁ ମୁଁ ଆଉ ଗୋଟେ ଥର ଯାହାକି ଭିଡ଼ିଓ ବନେଇ ଦେଇଛି କି ଆପଣମାନେ ଏସବୁ ଭୁଲ ଗୁଡ଼ିକ କରନ୍ତୁ ନାହିଁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।